ହସିଲୁ? ମୁଁ ହସିନି, ଖସିଗଲା।
ତିନିଟା।
ହେଲା, ମୁଁ କହୁଛି ନା ରହିବନି ଯେ। ଏତେ ରାତିରେ ସମସ୍ତେ କେଇଠିକି ବାହାରିଛୁ, କହିଦିଅ ସମସ୍ତେ।
ଯାତ୍ରା ଦେଖ।
କୋଉଠି ବାହାରିଛ?
ଯାତ୍ରା ଦେଖିବା ପାଇଁ।
ଯାତ୍ରା ଦେଖତେ କହିଥିଲେ।
ନାଟକ ହେଲା ରାନୀ ପଣ୍ଡାର କଣ?
ଘୋଡ଼ା
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢିବ ରାନୀ ପଣ୍ଡା।
ହଁ, କୁନୁ ବାହାରିକି ଠିଆ ହେଇଛି। କୁନୁ ରେଡି? ଯିବା?
ରେଡି।
ବାବୁ ବି ରେଡି।
ମାଡ଼ି ଚାଲ।
ମାଡ଼ି ଚାଲ। ରାତିରେ ବାହାରିଛୁ, ଯିବା ଯାତ୍ରା ଦେଖିବା ପାଇଁ ସମସ୍ତେ। ତ ଚାଲନ୍ତୁ, ଆମ ସାଙ୍ଗରେ ସମସ୍ତେ ଚାଲନ୍ତୁ ଯିବେ। ଆଉ କିଏ କିଏ ଆସିବେ ସମସ୍ତେ କହିଦିଅ। ଯାତ୍ରା ଦେଖତେ କିଏ କିଏ ଯାଉଛ?
ଲିପୁ ଆସୁଛି, ମିଲି ଆସୁଛି, ଆଉ ଭୁଆ ଆସୁଛି, ଭୁଆ।
ଭୁଆ ମାନେ ଆମ ବାବୁନା ଆସୁଛି, ଚୁଇଁ ବି ଆସୁଛି, ସିଏ ବି ଯିବ ଦେଖିବା ପାଇଁ ଯାତ୍ରା। ତ ଚାଲନ୍ତୁ ଯିବା। ମା ବି ଯିବେ, ମା, ମୁଁ, ବାବୁ, କୁନୁ। ତ ଇଏ ଲୋକ ଯିବେ। ଇଏ ନଗନେ ତୁମେ ନଗନେ ଆମେ ଯାଇପାରିବାନି।
ହଁ, ଯାଇପାରିବ।
ଗାଡ଼ି କିଏ ଚଲେଇବ? ବାବୁ ଚଲେଇବ। ବାବୁ ତାର ବାହାରିକି ଶୋଇପଡ଼ିଛି। ଜୁତା।
ଜୁତା କେଇଠି ଥିଲୁ?
ଅନ୍ଧାର ପୁରା। ପହଞ୍ଚିଗଲୁ ଆସିକି ଏଇନେ। ବେଶୀ ନାହିଁ, ଖାଲି ସର୍ଟ ଯେତେବେଳେ ଆମେ ଯିବୁନି ନା, ସେତିକି ବେଳେ ଟିକେ ଖାଲି ପକେଇବ, ଏବେଠୁ ପକାଉନି।
ଟାଟା କରିଦେ, ହାଏ କରିଦେ, ହାଏ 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 ହାଏ। ଆମେ ଯାତ୍ରା ଦେଖିତେ ଆଇଛୁ।
ଲିପୁ ବସେଇ ଦେ ଆମେ।
ହଁ।
ବସେଇ ଦେ।
ଏ ବୋଉ, ବୋଉ,
ଆରେ ତତେ କେତେ ଡାକିଲିଣି।
ତୁ ବିଛଣାରେ ଉଠେଇଛୁ କାହିଁକି? ତୋତେ ପରା ମୁଁ ମନା କରିଥିଲି।
ବୋଉ, ମତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଯିବୁ? କୁଆଡେ ଯିବୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? 3 ଦିନ ହେଲା ଜର, ଦେହରେ ତାତି ଖଇ ଫୁଟୁଛି, ଆରେ କୁଆଡେ ଯିବୁ ତୁ?
ବୋଉ, ମତେ ସେଇମାନଙ୍କ ପାଖକୁ ଯିବାକୁ ହବ ଯୋଉମାନେ ମତେ ଅପେକ୍ଷା କରିଛନ୍ତି।
କୋଉମାନେ ତତେ ଅପେକ୍ଷା କରିଛନ୍ତି? ଶୁଣ, ତୋ ଦେହ ଭଲ ନ ହବା ଯାଏ ତୁ କୁଆଡେ ଯାଇପାରିବୁନି, ବୁଝିଲୁ?
Useless, all are useless. ଯେତେ କହିଲେ ପୋଲିସ ବାଲା କାହାର ହେବେନି, ଯେତେ ଟଙ୍କା ଦିଅ, ଝିଅ ଦିଅ।
ହେବେନି, କାହାର ନିଜର ହେବେନି। ଆଜକୁ 4 ଦିନ ହେଲାଣି ଚାରି ଚାରିଟା ଜାଗା ଚଢଉ କରି ମୋ 10ଟା ଝିଅଙ୍କୁ ସେ ଉଠେଇ ନେଇଗଲେଣି। 20 ଅଧିକା ହବ ଗରାଖଙ୍କୁ ମୋର ଥାନାରେ ଅଟକ ରଖିଛନ୍ତି। ଏମିତି ହେଲେ ତ ମୋ ଧନ୍ଦା। ଆଲୋ ନହୁରି ବୟସୀ କାକୁଡ଼ି କଷି ଚାହଟ ଚମ୍ପା ମୋ ନୂଆ ସୁରସି ମାଇ ଯିବି କି?
ମ୍ୟାଡାମ, ଏ ଚଢେଇଟା ବା ଫଡ ଫଡ ହଉଛି।
କାହିଁକି? ତା ଡେଣାଟା ତ କାଟି ଦିଅ। କୁଆଡ଼େ ଯାଉଛୁ ଲୋ ରଙ୍ଗ ଚଢେଇ?
ନୂଆ ଚଢେଇର କଣ ଡେଣା ଉଡୁଛି ଅଳପ, ପଡୁଛି ବେଶୀ।
ପଡୁଛି ବେଶୀ।
ବେଶୀ ପଡୁଛି ବେଶୀ।
କଣ ବେଶୀ ବେଶୀ?
ନାଇଁ, ବେଶୀ ପଡୁଛି।
ସାଙ୍ଗା।
ମ୍ୟାଡାମ।
ଏଇଟା ଗୋଟେ ମୁଁ ଏଇ କଣ କହୁଛି ରେ?
ବା ଗୁହାରି କରୁଛି, କହୁଛି ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦବା?
ହଁ।
ଛାଡ଼ିଦବା, କିନ୍ତୁ ଗୋଟେ ବ୍ଲୁ ଫିଲ୍ମ ସୁଟିଂ କରିସାରିବା ପରେ।
ୟା! ହେଇବା କରୁଥିଲେ ବୋଇଲେ ମ୍ୟାଡାମ, ଛାଡ଼ିଦବା ବିଚାରିଟା। ଏଇ ଶୁଣବା, ତୁ ବିପାଶା ବସୁ, ମୁଁ ହେବି ଇମରାନ ହାସମି।
ଆରେ ବା।
ବାଥରୁମ ଯିବା।
ସାଙ୍ଗା।
ସାୱାର କରିଦବା, ଆଉ ଦି ଜଣ ସେ ପାଣିରେ ଓଦା ହବା, ଆଉ ତାପରେ भीगे होठ तेरे, प्यासा दिल मेरा, ଖାଲି ଚୁମା ତ ଉଡ଼ିବ।
ତୋର ତ ବେଶୀ ନଖାମି ଦେଖୁଛି ସାଙ୍ଗା, ଏଇଟା ବେଶୀ ନଖାମି ଦେଖେଇ ଦଉଛି ରେ।
ଦେଖଉଛି ବା।
ବେଶୀ ଏଇଟା ଫଳଫଳ ହେଇ ଉଡୁଛି।
ହଁ।
ହେଲେ ଆମେ ଏମିତି ଅବସ୍ଥା କରିବା, ହାତ ଉଠେଇବାକୁ ଭୟ କରିବ। ନେଇଯାଅ ଏଟାକୁ।
ଶୁଣ, ତୁ ମତେ ଗୋଟାଏ ମାରୁଛୁ, ମୁଁ ତୋତେ 100ଟା ମାରିବି, ଆଉ ତୋର ଏମିତି ଜାଗାକୁ କାମୁଡ଼ି ଦେବି ଯେ ଡକ୍ଟର ପୋତି ପକେଇବାକୁ ଜାଗା ବି ପାଇବ। ଚାଲୁ, ବାଥରୁମ ଯିବା, ସଫା କରିଦେବା, ଆଉ ଦି ଜଣ ସେ ପାଣିରେ ଓଦା ହବା, ତାପରେ ତ ଖାଲି ଉଁ, ଉଁ, ଉଁ। ଚାଲୁ ଘରମଣି, ଆଲୋ ଚାଲ ବା।
ହଁ, ଶୁଣ, ଭିଡ଼ିଓ ଭିଜୁଆଲ ଯେମିତି କ୍ଲିୟର ହବା ଦରକାର। କ୍ୟାମେରାମ୍ୟାନକୁ କହିଦବ ଯେମିତି କୌଣସି ଆଙ୍ଗେଲ ବି ବାଦ ଦେବେନି, ବୁଝିଲ? ବୁଝିଲ ସାଙ୍ଗା? ସାଙ୍ଗା। ସାଙ୍ଗା କଣ କହିଦେଇଗଲା? ବାଥରୁମକୁ ଯିବା, ସାୱାର ଖୋଲିବା, ଆଉ ଏଇ ଭିଜା ଭିଜା ଦେହରେ ଇସ୍ ସାଙ୍ଗା, ସାଙ୍ଗା। ମୁଁ ଏଥର ଦେଖିବି ସେ ସାମ୍ବାଦିକ କେମିତି ମତେ ସାଲୁଟ ନ କରିବ। ଯେତିକି ଟଙ୍କା ମୋର ସେ ବର୍ବାଦ କରିଛି, ସେତିକି ଟଙ୍କା ତା ଭଉଣୀ ପାଖରୁ କୋଡ଼ା ଗଣ୍ଡା କରି ମସୁର କରିଦେବି।
ଏ ମୋ ପ୍ରିୟା! ପ୍ରିୟା! ମ୍ୟାଡ଼ାମ, ଆପଣ ମୋ ପ୍ରିୟାକୁ ଦେଖିଛନ୍ତି?
ପ୍ରିୟା? କୋଉ ପ୍ରିୟା? ଏଠି ତ କେତେ ପ୍ରିୟା ଅଛନ୍ତି। ଆନ୍ଧ୍ରା, କୋଲକାତା, ମୁମ୍ବାଇ, ଏମିତିକି ଦୁବାଇରୁ ଆସିଥିବା ପ୍ରିୟା ବି ଅଛନ୍ତି।
ନାଇଁ, ମୁଁ ମୋ ଝିଅ କଥା କହୁଛି, ମୋ ଝିଅ ପ୍ରିୟା।
ଏଠି କାହା ଝିଅ ନାହାନ୍ତି, ଏଠି କେବଳ ଦେହଜୀବୀ ମାନେ ଅଛନ୍ତି।
ଲିପି, ତୁ
ତମେ ଏଠି? ତମ ଜୀବନରେ ମତେ ଟିକେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ତମରି ପାଇଁ ମୁଁ କେତେ ଜାଗା ବଦଳେଇବି, ଘର ବଦଳେଇବି, କେତେ ନାଁ ବଦଳେଇବି। ସଧବାରୁ ବିଧବା ହେଲି, ଲିପିରୁ ଲିପିକା, ଲିପିକାରୁ ଲୋପାମୁଦ୍ରା, ତଥାପି ତମେ ମୋ ପିଛା ଛାଡୁନ।
ନାଇଁ, ଆଜି ମୁଁ ତୋର ଭାଇ ହେଇ ଏଠିକି ଆସିନି, ଏଇ ଘରକୁ ଫେରି ଚାଲ ବୋଲି କହିବାକୁ ଆସିନି। ମୁଁ ମୋ ଝିଅକୁ ଫେରେଇ ନେବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କଣ କହିଲ? ତମ
ହଁ, ସତ୍ୟ ମତେ କହିଲେ ସାଙ୍ଗା ଗୁଣ୍ଡା କୁଆଡ଼େ ତାକୁ ଉଠେଇ ନେଇ ଆସିଛି। ଆଉ ମୁଁ ଖବର ନେଇ ଜାଣିବାକୁ ପାଇଲି, ସେ ଯୋଉ ଗାଡ଼ି ଉଠେଇ ନେଇ ଆସିଥିଲା, ସେଇ ଗାଡ଼ିଟା ଏଇ ଆପାର୍ଟମେଣ୍ଟର ଗେଟ୍ ଦେଇ ଭିତରକୁ ପଶି ଆସିଛି। ତୁ ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କଣ କହିଲ ତମେ? ତମ ଝିଅ? କିନ୍ତୁ ଭାଇ, ତମର ତ କେହି ଝିଅ ନଥିଲେ।
ପ୍ରିୟା ତୋରି ଝିଅ।
କଣ କହିଲ ତୁମେ? ସେ
ହଁ, ପ୍ରିୟା ତୋରି ଝିଅ, ଯାହାକୁ 3 ମାସ ହେଇଥିଲା ବେଳେ ତୁ ଘର ଛାଡ଼ି ଚାଲି ଆସିଥିଲୁ।
ସେ ଝିଅକୁ କିଛି ବି କ୍ଷତି କରନା ସାଙ୍ଗା, ସେ ଝିଅକୁ କିଛି ବି କ୍ଷତି କରନା। ସେ ଝିଅକୁ ତୁ ଛାଡ଼ିଦେ ସାଙ୍ଗା, ସେ ଝିଅକୁ କିଛି ବି କ୍ଷତି କରନା। ସାଙ୍ଗା, କବାଟ ଖୋଲ ସାଙ୍ଗା, ଏ ଭାଇ। ଭାଇ, ସେ ଝିଅ ଅଛି ଘର ଭିତରେ, ଝିଅକୁ ବଞ୍ଚାଅ ଭାଇ, ସେଇ ଘର ଭିତରେ ଝିଅ ଅଛି, ତାକୁ ଉଦ୍ଧାର କର। ତା ନହେଲେ ସେ ସାଙ୍ଗା।
ସତରେ ମ୍ୟାଡ଼ାମ, ଏ ସାଙ୍ଗା ତା ଜୀବନ କାଳ ଭିତରେ ଅନେକ ଝିଅଙ୍କୁ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ ବି କରିଛି। ହେଲେ ଝିଅଟା, ଏ ଝିଅଟା ସମ୍ପୂର୍ଣ୍ଣ ନିଆରା। ସେନ୍ସ ନାହିଁ, ପାଣି ଛାଟି ଦେଇଛି। ଆଉ କିଛି ସମୟ ପରେ ସେନ୍ସ ଆସିଯିବ, ନୋ ଟେନସନ। ମୁଁ ତାହେଲେ ଆସୁଛି, ବାଏ।
ତାମାନେ ମୋ ପ୍ରିୟା।
ଭାଇ।
100 ଟଙ୍କା ଦେବେ ମ୍ୟାଡାମ? ମାତ୍ର 100 ଟଙ୍କା।
ମାଗି ନଥାନ୍ତି, ସେ ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ସୁନା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ବା ଆଉ କଣ ହବ? ମୁଁ ଆଉ କୋଉ ମୋ ବୋଉର ଝିଅ ହେଇ ରହିଲି ନା ଯୋଉ ମାମୁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ ମ୍ୟାଡମ, ମତେ 100 ଟଙ୍କା ଦିଅନ୍ତୁ। ସେ ଟଙ୍କା ମୁଁ ଆଉ ଫେରେଇବିନି ମ୍ୟାଡମ। କେମିତି ଫେରେଇବିନି? ମୁଁ ତ ମରି ଯାଇଥିବି ନା। ସେ 100 ଟଙ୍କାରେ ଗୋଟେ ବିଷ ବୋତଲ କିଣିବି, ତାକୁ ପିଇଦେବି, ବାସ୍ ତାପରେ ମରିଯିବି।
ନାଇଁ।
ବାପା, ତମେ ଏଠି କାହିଁକି ଆସିଲ? କାହିଁକି ଆସିଲ ଏଠି?
କାହିଁକି ଆସିଛି ମାନେ? ତତେ ନେଇବାକୁ ଆସିଛି, ତତେ ନେବାକୁ।
ମତେ? ମୁଁ କିଏ?
ତୁ ମୋ ଝିଅ, ମୋ ଝିଅ ପ୍ରିୟା।
ବେଶ୍ୟା କେବେ କାହାର ଝିଅ ହେଇପାରେ ନା ବାପା। ଦେହ ଯିବି ମୁଁ। ବଳାତ୍କାର ଶିକାର ହେଇଥିବା ଗୋଟେ ଚରିତ୍ରହୀନ, ଯାହାର ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ, ଅଧିକାର ନାହିଁ।
କଣ କରୁଛି? ତୁ ନା, ସେ ମରିବା କଥା ତୁ ମୁହଁରେ ଧର।
କାହିଁକି ବଞ୍ଚିବି ବାପା? କଣ ପାଇଁ ମୁଁ ବଞ୍ଚିବି? ଜାଣିଛ ବାପା, ଏ ମାୟା।